ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଏବିଇଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ବନ୍ଦ ଥିବା ଲକ୍ଷ୍ମୀପ୍ରସାଦ ସ୍କୁଲ ଖୋଲିଲା। ଗୃହରକ୍ଷୀ ଦିବସ ପାଳନ ଅବସରରେ ପୁରସ୍କୃତ ହେଲେ ୯ ଜଣ ଗୃହରକ୍ଷୀ। ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ। ଉତ୍ସର୍ଗ ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଜୟନାରାୟଣ ମହାନ୍ତି। ବନ୍ଧାପଥର ବ୍ରାହ୍ମଣ ସମାଜର ଆଞ୍ଚଳିକ କମିଟି ଗଠନ, ସଭାପତି ହେଲେ ନୃସିଂହ ଚରଣ। ଜୈନ ମୁନି ଜିନେଶ ଜୈନ ଓ ଶିଷ୍ୟଙ୍କୁ ମନମୁଣ୍ଡାରେ ସ୍ୱାଗତ ସମ୍ବର୍ଦ୍ଧନା। ଏବେ ସମ୍ପୂର୍ଣ୍ଣ ଖବର। କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରାଯିବା ଘଟଣାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସମସ୍ତ ଶିକ୍ଷକଙ୍କ ବଦଳି ରଦ୍ଦ କରାଯିବା ଓ ଖାଲିଥିବା ସମସ୍ତ ଶିକ୍ଷକ ନିଯୁକ୍ତି ଦାବି ନେଇ ଗତ 4 ତାରିଖ ଠାରୁ ସ୍କୁଲ କମିଟି ଏବଂ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିଲେ। ଆଜି କଣ୍ଟାମାଳ ଏବିଇଓ ଫାଲ୍ଗୁନି ମାଝୀ, ସିଆରସିସି ଆନନ୍ଦ କୁମାର ପରମଗୁରୁ ସ୍କୁଲରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ। ଆସନ୍ତା ଜାନୁଆରୀ 30 ସୁଦ୍ଧା ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ବିଦ୍ୟାଳୟ କମିଟି ସଭାପତି ସୁରଥ ମଲ୍ଲିକ, ମୋ ସ୍କୁଲ ଅଭିଯାନ ସଭାପତି ପବିତ୍ର ଗିରିଙ୍କ ସମେତ ଅଭିଭାବକମାନେ ଆନ୍ଦୋଳନରୁ ଓହରି ତାଲା ଖୋଲିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପର୍ଯ୍ୟନ୍ତ ଏଇନେ ଟିଚର ନାଇଁ ଦେବେ, ସେତେ ପର୍ଯ୍ୟନ୍ତ ଗେଟ୍ ବନ୍ଦ କରବାର ଯୋଜନା ରଖିକି।
ବୌଦ୍ଧ ବଲାସିଙ୍ଗା ସ୍ଥିତ ରିଜର୍ଭ ପଡ଼ିଆଠାରେ 59ତମ ଗୃହରକ୍ଷୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଅନ୍ତରୀଣ ସୁରକ୍ଷାରେ ଗୃହରକ୍ଷୀମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ପରେଡ କମାଣ୍ଡର ବାବୁଲି ହାତୀ ପରେଡ ପରିଚାଳନା କରିଥିବା ବେଳେ 60 ଜଣ ପୋଲିସ ଓ ଗୃହରକ୍ଷୀ ପରେଡରେ ସାମିଲ ହୋଇଥିଲେ। ଏହି ଅବସରରେ ଶୃଙ୍ଖଳିତ ଭାବରେ ଦାୟିତ୍ୱ ନିର୍ବାହ ପାଇଁ ୯ ଜଣ ଗୃହରକ୍ଷୀଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା ଏବଂ 1962 ମସିହା ଡ଼ିସେମ୍ବର ମାସ 6 ତାରିଖରେ ଏହି ଗୃହରକ୍ଷୀ ସଂସ୍ଥା ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ଡ଼ିସେମ୍ବର ମାସ ଏହି ଦିବସ ଉପଲକ୍ଷେ ଆସିଥିବା ବିଭିନ୍ନ ବାର୍ତ୍ତା ମୁଁ ପାଠ କରୁଛି। ମହାମହିମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଶ୍ରୀ ରାମନାଥ କୋବିନ୍ଦଙ୍କ ବାର୍ତ୍ତା ମୁଁ ପାଠ କରୁଛି। I am happy to learn that Civil Defense and Home Guards Organization are celebrating.
ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ, ଦଳିତ ଅଧିକାର ମଞ୍ଚ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୌଦ୍ଧ କୋର୍ଟ ଛକଠାରେ ସ୍ଥାପିତ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ତଥା ତିରୋଧାନ ଦିବସରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ବୌଦ୍ଧ ମହାନଦୀ ପାର୍କ ବୁଦ୍ଧଦେବ ମଣ୍ଡପଠାରେ ଜିଲ୍ଲା ପାଣଗଣ୍ଡା ସମାଜର ସଭାପତି ପ୍ରଦୀପ କୁମାର ମହାନନ୍ଦିଆଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ରୋହିତ କଅଁର, ମାର୍କଣ୍ଡ କଲତା, ଅନାଦିବାଦୀ ପ୍ରମୁଖ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଅମର ରହେ, ଅମର ରହେ। ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଣତନ୍ତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଣତନ୍ତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଭୀମ,
ଜୟ ଭାରତ, ଜୟ ଭାରତ।
ଜୟ ଭୀମ,
ଲଘୁଚାପ ଜନିତ ବର୍ଷା ମଧ୍ୟରେ ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 17ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜୟନାରାୟଣ ମହାନ୍ତି ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦେବାଶିଷ ପୁରୋହିତ, ଦୀପକ କୁମାର ଅଦର, ମିଥୁନ କୁମାର ସାହୁ, ଦୀପକ ମହାରଣା, ଶାନ୍ତନୁ ପଟ୍ଟନାୟକ, ସଚିତ ସମିନ ଅଗ୍ରୱାଲା, ନାରାୟଣ ଅଗ୍ରୱାଲା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବନ୍ଧାପଥରଠାରେ ବ୍ରାହ୍ମଣ ସମାଜ ଆଞ୍ଚଳିକ କମିଟି ଗଠନ କରାଯାଇଛି। ଏଥିରେ ବନ୍ଧାପଥର, ବଢ଼ିଗାଁ, ବଘିଆପଡ଼ା ପଞ୍ଚାୟତର ବ୍ରାହ୍ମଣମାନେ ଯୋଗଦାନ କରିଥିଲେ। ସଭାପତି ଭାବେ ନୃସିଂହ ଚରଣ ହୋତା, ସମ୍ପାଦକ ଭାବେ କୁନା ରଥଙ୍କୁ ମନୋନୀତ କରାଯାଇଥିଲା। ବ୍ରାହ୍ମଣ ସମାଜର ଏକତା ଓ ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ନୂତନ କମିଟି ସଂକଳ୍ପ କରିଥିଲେ। ଆସନ୍ତା 19 ତାରିଖରେ ବୌଦ୍ଧଠାରେ ହେବାକୁ ଥିବା ରାଜ୍ୟ ବ୍ରାହ୍ମଣ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ଓ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବରେ ଯୋଗଦେବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବୈଠକରେ ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜୈନ ମୁନି ଜିନେଶ ଜୈନ ଓ ତାଙ୍କ ତିନି ଶିଷ୍ୟ ଆଜି ମନମୁଣ୍ଡାରେ ପହଞ୍ଚିବା ଅବସରରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜୈନ ମୁନି ଜିନେଶ ଜୈନ ତାଙ୍କ ତିନି ଶିଷ୍ୟଙ୍କ ସହ ରାଜସ୍ଥାନରୁ କୋଲକାତା ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ରବିବାର ସୋନପୁରରେ ପ୍ରବେଶ ସମୟରେ ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ।
ଆଜି ସୋନପୁରରୁ ବାହାରି ମନମୁଣ୍ଡାରେ ପହଞ୍ଚିବା ପରେ ସ୍ଥାନୀୟ ମାରୱାଡ଼ି ସମାଜର ରାମଚନ୍ଦ୍ର ଅଗ୍ରୱାଲ, ଜ୍ୟୋତି ଅଗ୍ରୱାଲ, ରୀନା ଅଗ୍ରୱାଲ, ଚାନ୍ଦିନୀ ଅଗ୍ରୱାଲ, ମନୋଜ ଅଗ୍ରୱାଲ ପ୍ରମୁଖ ତେଲନଦୀ ସେତୁ ପାଖରୁ ଜୈନ ମୁନି ଜିନେଶ ଜୈନ ଓ ତାଙ୍କ ଶିଷ୍ୟଙ୍କୁ ପୁଷ୍ପ ଅର୍ପଣ କରି ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ସେମାନଙ୍କୁ ଏକ ଶୋଭାଯାତ୍ରା କରି ବାସୁଦେବପାଲି ପର୍ଯ୍ୟନ୍ତ ନେଇଥିଲେ। ଆଜି ଜୈନ ମୁନି ଜିନେଶ ଜୈନ ନୂଆପାଲିରେ ଭକ୍ତମାନଙ୍କୁ ପ୍ରବଚନ ଦେବା କାର୍ଯ୍ୟକ୍ରମ ରହିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।